ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲୁରି ତେଲ। ଗତ 24 ତାରିଖ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧାମୂର୍ତ୍ତି 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଅଛନ୍ତି। ଅନବସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ମହାପ୍ରଭୁଙ୍କ ଏହି ଗୁପ୍ତ ସେବାରେ ଏବେ ଦଇତାପତି ସେବକମାନେ ନିୟୋଜିତ ରହିଛନ୍ତି। ଆଜି ପଞ୍ଚମ ଦିନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ସୁବାସିତ ଫୁଲୁରି ତେଲ ଲାଗି କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ସରିବା ପରେ ଅଣସର ଦ୍ୱାର ଫିଟି ଅଣସର ନୀତି ଆରମ୍ଭ ହୋଇଥିଲା। ପତି ମହାପାତ୍ର ବଡ଼ ଓଡ଼ିଆ ମଠରୁ ଆସିଥିବା ଫୁଲୁରି ତେଲକୁ ସତ୍କାର କରିବା ପରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ତେଲ ଲାଗି କରିଥିଲେ। ଦେବସ୍ନାନ ପୂର୍ଣ୍ଣମୀରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥାଇ ଅସୁସ୍ଥ ଅନୁଭବ କରୁଥିବା ଶ୍ରୀଜୀଉଙ୍କ ଉପଶମ ପାଇଁ ଏହି ଫୁଲୁରି ତେଲ ଲାଗି ହୋଇଛି। ଏଥିପାଇଁ ଆଜି ଅପରାହ୍ନରେ ବଡ଼ ଓଡ଼ିଆ ମଠରୁ ଦୁଇଟି କୁଡ଼ୁଆରେ ସୁବାସିତ ଫୁଲୁରି ତେଲ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା। ଗତବର୍ଷ ରଥଯାତ୍ରା ସମୟରେ ହେରା ପଞ୍ଚମୀ ଦିନ ସନ୍ଧ୍ୟାରେ ଘଣାପେଡ଼ା ରାଶି ତେଲ ସହ 18 ପ୍ରକାର ଋତୁକାଳୀନ ସୁବାସିତ ଫୁଲ ଓ 4-5 ପ୍ରକାର ଚେରମୂଳ ମିଶାଯାଇ ମାଟି ତଳେ ପୋତାଯାଇଥିଲା। ଗତ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ମାଟି ତଳେ ପୋତାଯାଇଥିବା ତେଲକୁ ବାହାର କରାଯାଇ ସ୍ୱତନ୍ତ୍ର ଭାବେ ତେଲ ଘରେ ରଖାଯାଇଥିଲା। ଅଣସରର ପଞ୍ଚମ ଦିନରେ ବଡ଼ ଓଡ଼ିଆ ମଠ ମହନ୍ତଙ୍କ ତତ୍ତ୍ୱାବଧାନରେ ସୁବାସିତ ଫୁଲୁରି ତେଲ ହାଣ୍ଡିକୁ ଘୋଡ଼ାଯାଇ ଶ୍ରୀମନ୍ଦିରକୁ ନିଆଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଣସର ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ 6 ସେର ଫୁଲୁରି ତେଲ ଯୋଗାଯାଇଛି। ପ୍ରଭୁଙ୍କ ଉପଶମ ପାଇଁ ଅଣସରର ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥାଏ। ଆସନ୍ତାକାଲି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଓଷୁଅ ଲେପ ଦିଆଯିବ। ଝୁଣା ଓ ରାଶି ତେଲରେ ଶୁଦ୍ଧ ସୁଆରମାନେ କୀର୍ତ୍ତନ ଚକଡ଼ାଠାରେ ଥିବା ଝୁଣାକୁଟା ଘରେ ଔଷଧ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲେପ କରିବେ। ସେପଟେ ଘୋଷଯାତ୍ରା ପାଇଁ ଚିତ୍ରକରଙ୍କ ତୂଳୀରେ ଆକର୍ଷଣୀୟ ହେଉଛି ତିନି ରଥ। ରଥଯାତ୍ରା ପାଇଁ ପ୍ରତିବର୍ଷ ନୂତନ ଭାବେ ତିନିଟି ରଥ ନିର୍ମାଣ ହୋଇଥାଏ। ରଥ ନିର୍ମାଣରେ ବିଶ୍ୱକର୍ମା ମହାରଣା, କରତି ରୂପକାର, ଓଝା ମହାରଣା, ରଥ ଭୋଇ, ଚିତ୍ରକର ଓ ଦରଜି ପ୍ରଭୃତି ସେବାୟତମାନେ ନିୟୋଜିତ ହୋଇଥାନ୍ତି। ସେମାନଙ୍କ ସମ୍ମିଳନ ଶ୍ରମଦାନରେ ନିର୍ମିତ ହୋଇଥାଏ ତିନିଟି ରଥ। ବିଶ୍ୱକର୍ମା ମହାରଣା, ରଥ ଭୋଇ ଓ ରୂପକାରମାନେ ରଥ ନିର୍ମାଣ କରୁଥିବା ବେଳେ ଚିତ୍ରକର ସେବକମାନେ ରଥକୁ ଚିତ୍ର ବିଚିତ୍ର କରି ଅଧିକ ଆକର୍ଷଣୀୟ କରିଥାନ୍ତି। ଚିତ୍ରକର ସେବା ପୁରୁଷାନୁକ୍ରମିକ। ଚିତ୍ରକର ସେବା ଶ୍ରୀମନ୍ଦିରର ସ୍ୱତଲିପିର 87 ନମ୍ବର ସେବା ଭାବେ ଉଲ୍ଲେଖ ରହିଛି। ଚିତ୍ରକର ସେବକମାନେ ସେମାନଙ୍କ ରଙ୍ଗ ଓ ତୂଳୀରେ ଚିତ୍ର କରି ରଥର ଚକଠାରୁ ଦୁଆର ବେଢ଼ା ଓ ସିଂହାସନ ସମେତ ସମସ୍ତ ଅଂଶକୁ ଚିତ୍ରିତ କରିଥାନ୍ତି। ତିନି ରଥର ସାରଥୀ ଓ ଘୋଡ଼ା ମଧ୍ୟ ଚିତ୍ରକର ସେବକମାନଙ୍କ ଦ୍ୱାରା ରଙ୍ଗ କରାଯାଏ। ରଥର ପାର୍ଶ୍ୱ ଦେବାଦେବୀମାନଙ୍କର ବିଗ୍ରହକୁ ଚିତ୍ର କରିବା ମଧ୍ୟ ସେମାନଙ୍କ ଦାୟିତ୍ୱ। ସେମାନେ ରଥର ବାଡ଼, ଓଲଟ ଶୁଆ, କଳସ, ହଂସପଟାର ଚିତ୍ର କରିଥାନ୍ତି। ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାଗେଶ୍ୱର, ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁକୈଠବ ଓ ଅନନ୍ତ ବାସୁଦେବ ମୂର୍ତ୍ତିଗୁଡ଼ିକୁ ଚିତ୍ରକରମାନେ ଚିତ୍ର କରିଥାନ୍ତି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ପାର୍ଶ୍ୱଦେବୀ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଜୟଦୁର୍ଗା, ଉମା, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରା ବିଗ୍ରହଗୁଡ଼ିକୁ ମଧ୍ୟ ଚିତ୍ରକରମାନେ ଚିତ୍ର କରିଥାନ୍ତି। ସେହିପରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣର ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ମଧୁସୂଦନ, ଲକ୍ଷ୍ମଣ, ନାରାୟଣ ଓ ପଞ୍ଚମୁଖୀ ମହାବୀର ମୂର୍ତ୍ତିଗୁଡ଼ିକୁ ଚିତ୍ରକରମାନେ ଚିତ୍ରିତ କରୁଛନ୍ତି। ତିନି ରଥର ସାରଥୀ ମାଳତୀ, ଅର୍ଜୁନ ଓ ଦାରୁକଙ୍କୁ ଏହି ଚିତ୍ରକର ସେବକମାନେ ପ୍ରତିବର୍ଷ ଚିତ୍ର କରିଆସୁଛନ୍ତି।
ତିନି ରଥରେ ଖଞ୍ଜା ଯାଉଥିବା ଘୋଡ଼ା, ଅଙ୍ଗଦ, ମେଘନାଦ, ରୋଚିକା, ମୋଚିକା, ଜିତା, ଅପରାଜିତା, ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦସ୍ୱ ମଧ୍ୟ ଚିତ୍ରକରମାନଙ୍କ ଦ୍ୱାରା ଚିତ୍ରିତ ହୋଇଥାନ୍ତି। ଚିତ୍ରକରଙ୍କ ତୂଳୀକୁ ରଥକୁ କରିଥାଏ ଅଧିକ ଆକର୍ଷଣୀୟ। ଚଳିତ ବର୍ଷ ପ୍ରତ୍ୟହ ପ୍ରାୟ 19 ଜଣ ଚିତ୍ରକର ସେବକ ରଙ୍ଗ ଓ ତୂଳୀରେ ଚିତ୍ର କରି ରଥର ଚକଠାରୁ ଦୁଆର ବେଢ଼ା, ସିଂହାସନ, ସାରଥୀ ଘୋଡ଼ା ଓ ପାର୍ଶ୍ୱ ଦେବତା ଦେବୀମାନଙ୍କ ସମେତ ତିନି ରଥର ସମସ୍ତ ଅଂଶକୁ ଚିତ୍ରିତ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।